ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ଏଥିପାଇଁ ଆଜି ରେଳ ଷ୍ଟେସନରେ ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଗାଇଡଲାଇନ୍ ମାନି ଲୋକେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ପରସ୍ପର ମଧ୍ୟରେ ଦୂରତା ରକ୍ଷା କରି ଷ୍ଟେସନ ଭିତରକୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ନୂଆଦିଲ୍ଲୀରୁ ଆସନ୍ତାକାଲି ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଆସିବ। ଏହି ଟ୍ରେନ୍ ବାଲେଶ୍ୱର, ଖଡ଼ଗପୁର, ହିଞ୍ଜିଳି, ଟାଟା, ବୋକାରୋ ଏବଂ କାନପୁରରେ ଅଟକିବ। ଯେଉଁମାନେ ଆସିବେ ସେମାନେ ଗାଇଡଲାଇନ୍ ମାନିବାକୁ ବାଧ୍ୟ, ସଙ୍ଗରୋଧ ଓ ସାମାଜିକ ଦୂରତା ମାନିବେ। ଟ୍ରେନ୍ ଯୋଗେ ପ୍ରାୟତଃ ଭିଆଇପି ଲୋକେ ଆସୁଛନ୍ତି, ତ ସେମାନେ ନିଜସ୍ୱ ସୁବିଧାରେ ରହିବେ। ଯେଉଁମାନେ ଯାଇପାରିବେ ନାହିଁ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବେ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ସେମାନେ ପଞ୍ଜୀକରଣ କରିନଥିବେ ତେବେ ଏହିଠାରେ ସେମାନେ ପଞ୍ଜୀକରଣ କରିପାରିବେ। ତେବେ ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏଥିପାଇଁ ରେଳ ଷ୍ଟେସନରେ ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। 10ଟା ସମୟରେ ଟ୍ରେନ୍ ଛାଡ଼ିବାର ଥିଲା, ତେବେ ଟ୍ରେନ୍ ଦିଲ୍ଲୀକୁ ଯାତ୍ରା ଆରମ୍ଭ କରିସାରିଛି। ଏଥିପାଇଁ ରେଳ ଷ୍ଟେସନରେ ଏହା ପୂର୍ବରୁ ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଲୋକମାନେ ଯେଉଁ ଗାଇଡଲାଇନ୍ ସରକାରଙ୍କର ରହିଛି ସେହି ଗାଇଡଲାଇନ୍ ପାଳନ କରିଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତେ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି ଏବଂ ସମସ୍ତେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ପରସ୍ପର ମଧ୍ୟରେ ଦୂରତା ରକ୍ଷା କରି ଷ୍ଟେସନ ଭିତରକୁ ଯାଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆଜି ଦିଲ୍ଲୀକୁ ଭୁବନେଶ୍ୱରରୁ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି, 10ଟା ସମୟରୁ ଟ୍ରେନ୍ ଯାତ୍ରା ଆରମ୍ଭ କରିସାରିଛି। ତ ଆପଣ କେମିତି ଚିତ୍ର ଦେଖୁଥିଲେ, କେତେ ଲୋକ ଯାତ୍ରା କରିଛନ୍ତି ଆଜି ପ୍ରଥମ ଦିନରେ ଏବଂ କେଉଁଭଳି ଭାବେ ସେମାନେ ସାମାଜିକ ଦୂରତା ପାଳନ କରୁଥିଲେ, ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ସେସବୁକୁ ସେମାନେ କେମିତି ପାଳନ କରୁଥିଲେ? ତେବେ ପୁଣି ଥରେ ଯିବା ପରେଶଙ୍କ ପାଖକୁ। ପରେଶ, ଆଜି ଦିଲ୍ଲୀକୁ ଟ୍ରେନ୍ ଗଡ଼ିଛି, ଭୁବନେଶ୍ୱରରୁ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି, ତ ଲୋକମାନେ କେତେ ମାତ୍ରାରେ ଲୋକ ଆଜି ଯାତ୍ରା କରିଛନ୍ତି ଦିଲ୍ଲୀକୁ, କେମିତି ସରକାରଙ୍କର ସବୁ ଯେଉଁ ଗାଇଡଲାଇନ୍ ରହିଛି ସେସବୁକୁ ସେମାନେ ପାଳନ କରିଛନ୍ତି କି?
ନିଶ୍ଚିତ ଭାବରେ ରୀମା, ଯେଭଳି ଭାବେ ଦୀର୍ଘଦିନ ହେଲା ଲକଡାଉନରେ ଲୋକମାନେ ଥିଲେ, ଭୁବନେଶ୍ୱର ଜନସାଧାରଣ ଏବଂ ବିଶେଷ କରି ସିଆଇଏସ୍ଏଫ୍ ଯେଉଁ ମୁଣ୍ଡୁଳିର କ୍ୟାମ୍ପ ଥିଲା ସେଠୁ 75 ଜଣ ଯବାନ ସେମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ପ୍ରଥମ ଫେଜ୍ରେ ପାଖାପାଖି 544 ଜଣ ଭୁବନେଶ୍ୱରରୁ ଯାତ୍ରା କରିଛନ୍ତି, ଟିକେଟ୍ କାଟିଛନ୍ତି ଏବଂ ସମୁଦାୟ 916, ଯେହେତୁ ଭୁବନେଶ୍ୱରରୁ 544 ଜଣ ଯାତ୍ରା କରୁଛନ୍ତି, ତାପରେ ବାଲେଶ୍ୱର ଏବଂ ଖଡ଼ଗପୁରରୁ ଅବଶିଷ୍ଟ ମିଶିକି 916 ଜଣ ଯାତ୍ରୀ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେଣୁକରି ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବିଭିନ୍ନ ତାଙ୍କୁ ସତର୍କତା କରାଯାଇଛି, ତାଙ୍କୁ ସ୍କାନିଂ କରାଯାଉଛି, ତାଙ୍କର ସାନିଟାଇଜ୍ କରାଯାଉଛି। ବିଶେଷ କରି ଗୋଲ ଗୋଲ ଯେଉଁ ସର୍କଲ କରାଯାଇଛି ସେଥିର ଡିଷ୍ଟାନ୍ସ ରହୁଛି ଯେଉଁ 6 ଫୁଟ, ସେ 6 ଫୁଟର ଯେଉଁ ଡିଷ୍ଟାନ୍ସକୁ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମାନୁଛନ୍ତି ଏବଂ ବିଶେଷ କରି ସେମାନଙ୍କ ଭିତରେ ଦୂରତା ବି ବଜାୟ ରଖିଛନ୍ତି। ଏବଂ ଏ ତ ଗଲା ବାହାରର ଦୃଶ୍ୟ, ଭିତରେ ଯେଉଁ ଟ୍ରେନ୍ ଭିତରେ ସେମାନେ ପ୍ରତ୍ୟେକ ସିଟ୍ରେ ଯେଉଁ ଡିଷ୍ଟାନ୍ସ ସୋସିଆଲ ସାମାଜିକ ଯେଉଁ ଦୂରତା ରହିବା କଥା ତାକୁ ବି ସେମାନେ ପାଳନ କରୁଛନ୍ତି। ଏବଂ ଭିତରେ ମଧ୍ୟ ଯେଉଁ ଟଏଲେଟ୍ ରହିଲା ସେଠି ମଧ୍ୟ ଲିକ୍ୱିଡ଼ ସୋପ୍ ଅଛି ଏବଂ ସାନିଟାଇଜ୍ କରିକି ସେମାନଙ୍କୁ ଟ୍ରେନ୍ ଭିତରକୁ ବସିବାକୁ ଦିଆଯାଉଛି। ତେଣୁକରି ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ସେମାନଙ୍କୁ ଟ୍ରେନ୍ ଭିତରକୁ ପ୍ରବେଶ କରାଯାଇଛି। ଏବଂ ଯେଭଳି ଭାବେ ମୁଣ୍ଡୁଳି ଯେଉଁ ସିଆଇଏସ୍ଏଫ୍ର ଯେଉଁ କ୍ୟାମ୍ପ ଅଛି, 75 ଜଣ ଯବାନ ସେମାନେ ମଧ୍ୟ ସାମାଜିକ ଦୂରତା ରଖିକି ଟ୍ରେନ୍ ଭିତରକୁ ଯାତ୍ରା କରିଛନ୍ତି। ଯେହେତୁ ସିଆଇଏସ୍ଏଫ୍ ଗୋଟେ ଜାତୀୟ ସଂସ୍ଥା, ତେଣୁକରି ବିଭିନ୍ନ ଦିଲ୍ଲୀରୁ ମ୍ୟାକ୍ସିମମ୍ ଯେଉଁ ତାଙ୍କର ସୁରକ୍ଷା କର୍ମୀମାନେ ସେମାନେ ମୁଣ୍ଡୁଳିର ଯେଉଁ କ୍ୟାମ୍ପ ଅଫିସରେ ସେମାନେ ଥିଲେ, ଦୀର୍ଘ ଦିନ ହେଲା ଲକଡାଉନ୍ ପରିସ୍ଥିତିରେ ସେମାନେ ସାମ୍ନା କରିଛନ୍ତି। ତେଣୁକରି ସେମାନେ ମଧ୍ୟ ସକାଳୁ ସକାଳୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସାମାଜିକ ଦୂରତା ରଖି ମୁହଁରେ ମାସ୍କ ଭିଡ଼ି ସେମାନେ ଟ୍ରେନ୍ ଭିତରକୁ ପ୍ରବେଶ କରିଛନ୍ତି। ତେଣୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମ, ସେଇ ଟ୍ରେନ୍ ନିର୍ଦ୍ଧାରିତ ଯେଉଁ ତାଙ୍କ ଟାଇମ୍ ଥିଲା 10ଟା ବେଳେ ଦିଲ୍ଲୀ ଅଭିମୁଖ ଯାତ୍ରା କରିଛି ଏବଂ ଏଠୁ ଗଲା ପରେ ଖଡ଼ଗପୁର ଏବଂ ବାଲେଶ୍ୱରରେ କିଛି ଯେଉଁ ପ୍ୟାସେଞ୍ଜର ରହିବେ ତାଙ୍କୁ ମଧ୍ୟ ସେଠୁ ସେମାନେ ଟ୍ରେନ୍ ଭିତରକୁ ପ୍ରବେଶ କରିବ ଏବଂ ନୂଆଦିଲ୍ଲୀକୁ ଯାତ୍ରା କରିବ। ରୀମା,
ନିହାତି ଭାବେ ଉଭୟ ରେଳବାଇ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା।